ହାଇ ସାଙ୍ଗମାନେ, ଆମେ ଆଜି
ଲକ୍ଷ୍ମୀ ପୂଜା ଦେଖି ଯାଉଛୁ।
ହେଲା। ରଥ ସାହିର ଡେକୋରେସନ। ନୂଆ ଗାଡ଼ି ଅଛି। ନ।
ବିଳାସପୁର ଆଗାଡ଼ୁ।
ହୁଁ। ସବୁବେଳେ ନା। ତମର କହିବା।
ହୁଁ, ସିଧା ଖଣ୍ଡାଟି ସିଧା ପିପଳ ଖଣ୍ଡାଟିର ଡେକୋରେସନଟା ହେଇଯାଉ।
ସରିଯାଇନି। ଆଗକୁ ଯିମା।
ହୁଁ, ସେଠୁ ବୁଲେଇକି ଆଣମା।
ଆଉ ଗୋଟେ କଥା କହିବି, ଆପଣମାନେ ଯୋଉ ଦେଖୁଛନ୍ତି ପ୍ରତ୍ୟେକ ବର୍ଷ ଭଳି ରଙ୍ଗରଙ୍ଗ କାର୍ଯ୍ୟକ୍ରମ ହେଉଛି ରେଢାଖୋଲ ଖଣ୍ଡାଟି ପୂଜା କମିଟି ତରଫରୁ।
ପଳେଇ ଯାଉଛି।
ଏକ ସ୍ୱଚ୍ଛ ବାତାବରଣର କାର୍ଯ୍ୟକ୍ରମ ଆପଣଙ୍କ ସମ୍ମୁଖରେ ଭେଟି ଦେଉଛି ପ୍ରତ୍ୟେକ ବର୍ଷ ରେଢାଖୋଲ ଖଣ୍ଡାଟି ପୂଜା କମିଟି ତରଫରୁ।
ସରିଲା ସରିଲା।
ଏଇ ଗାଡ଼ି
ଏଥିରେ ଯୋଉ ପୂଜା ହେଇଛି, ସେଥିରେ ଅଛନ୍ତି ପ୍ରସନ୍ନ ନନା, ଯିଏ ପୂଜକ ଅଛନ୍ତି, ତାଙ୍କରି ମହାବୀର ସିଂ ଦେଓ ସଭାପତି ଅଛନ୍ତି। ଯୋଉ 3-4 ଦିନ ଧରି ଯୋଉ କାର୍ଯ୍ୟକ୍ରମ ହଉଛି ତାଙ୍କରି ପ୍ରଚେଷ୍ଟାରେ ଏବଂ ଆଜି ଯୋଉ ବଡ ଭୋଗ ହେଇଥିଲା ତାଙ୍କରି ପ୍ରଚେଷ୍ଟାରେ, ତାଙ୍କର ଉପଦେଶରେ ସମସ୍ତ ସଦସ୍ୟ ଆପଣମାନଙ୍କ ସମ୍ମୁଖରେ ଏବଂ ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି ତାଙ୍କରି ପ୍ରଚେଷ୍ଟାରେ ହେଇପାରିଛି। ସଞ୍ଜୟ ମିଶ୍ର ସଭାପତି ଏବଂ ଉପସଭାପତି, ତାଙ୍କର ପ୍ରଚେଷ୍ଟା, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଏବଂ ଯୋଉ ଲକ୍ଷ୍ମୀ ପୂଜା ଚାଲି ଆସିଛି।